ଘର ହେଇଥିଲା, ଘର ଆମର ୱାର୍କର ଦେବେ ବୋଲିକି 2 ମାସ ଖଣ୍ଡେ ଦୌଡ଼େଇଲେ। କହିଲେ ତମର ୱାର୍କର ହେଇଯାଇଛି, ତମେ ଘର କର। ଆଉ ଆମେ ଘର ଆଗରୁ କରିଦେଲୁ। ସେଇଠୁ ତଳ ଡିପିସି ଯେଉଁ ହେଇଯାଇଥିଲା, ସେ ୱାର୍କର ଦେଲେ, ତା ସାଙ୍ଗେ 20,000 ଟଙ୍କା ଦେଲେ। ତାପରେ ଆମର ଭାଇ ହେରିକା ସାଡ଼ୁ ଆଣିକି ମୂଲିଆ କାମ କରନ୍ତି। ସିଏ କ'ଣ କଲେ, ସେ ଯେଉଁ 20,000 ଟଙ୍କା ଦେଇଥିଲେ, ମୂଲିଆ ତ ଫ୍ରିରେ କାମ କଲେ, ଆଉ ଆମର ଡିପିସି ଯାଇ ପକେଇଦେଲୁ। ଡିପିସି ଯାଇ ପକେଇଦେଲା ପରେ ସିଏ ଆଉ ବିଲ୍ କରିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ତମେ ୟାକୁ ଭାଙ୍ଗିକିନା ଆଉ ଥରେ କର। ଆଉ ମୁଁ ଯେତେବେଳେ କହିଲେ, ମୁଁ କହିଲି ହଁ ହେଇଯିବ, 10 5 15,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ, ତାପରେ ହେଇଯିବ। ତାପରେ କ'ଣ ହେଲା, ତାଙ୍କର 5,000 ଟଙ୍କା ନେଇକି ଯାଇଥିଲେ। 5,000 ଟଙ୍କା ନେଇକି ଗଲା ପରେ ସେ ରଖିଲେନି ଆଉ। କହିଲେ 10-15 ହଜାର ଖର୍ଚ୍ଚ ହେଲେ ହେଇଯିବ।
15,000।
ମୁଁ କହିଲି ଏତେ ପଇସା ତ ନାହିଁ ଆମର, 5,000 ଟଙ୍କା ନେଇଯାଇଥା। ସେତେ ଏତେ ପଇସା ଦେଲେ କ'ଣ ଆମେ ଛାତ ପକେଇ ପାରିବା ତା ଦେହରେ? ଆଉ ଦେଲୁନି। 5,000 ଟଙ୍କା ନେଇକି ଯାଇଥିଲେ, ସିଏ ନେଲେନି। ତାପରେ ଆଉ ବିଲ୍ କରଉନାହାନ୍ତି। କହୁଛନ୍ତି ଟୋଟାଲି ମୂଳରୁ ଘର ଆଉ ଥରେ ଡିପିସି ତଳ ଡିପିସି ପକେଇଲେ ଯାଇକି ବିଲ୍ କରିବୁ, ନହେଲେ କରିପାରିବୁନି ଆଉ।
ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ଜଣେ ବ୍ୟକ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ପୋକପୁର ଗ୍ରାମ 26 ନମ୍ବର ୱାର୍ଡରେ ବିପିନ ବିହାରୀ ପ୍ରଧାନ ତାଙ୍କ ପରିବାର ସହ ରୁହନ୍ତି। ତେବେ ସେ 2019 ମସିହା ଜୁଲାଇ 20 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ୱାର୍କ ଅର୍ଡର ପାଇଥିଲେ ଏବଂ ୱାର୍କ ଅର୍ଡର ଆଣିବା ସମୟରେ ସେଠାକାର ଜିଆର୍ଏସ୍ ତାଙ୍କୁ କହିଥିଲେ ଯେ ଘର କରିବା ପାଇଁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେବ। ତେଣୁ ସେ ପ୍ରଥମ କିସ୍ତି 20,000 ଟଙ୍କାରୁ 5,000 ଟଙ୍କା ନେଇ ଜିଆର୍ଏସ୍କୁ ଦେଇଥିଲେ। ମାତ୍ର ଜିଆର୍ଏସ୍ ଜଣକ ସେହି ଟଙ୍କାକୁ ଗ୍ରହଣ ନକରି ଅଧିକ ନିର୍ମାଣ କରାଯାଇଥିବା ଘରକୁ ଭାଙ୍ଗିବାକୁ କହିଥିଲେ। ତେଣୁ ଆବାସ ଯୋଜନାରେ ଘର ପାଇଥିବା ବିପିନ ବିହାରୀ ଏବେ ଦୁଛକିରେ ପଡ଼ିଥିବା ବେଳେ କିପରି ଘର ନିର୍ମାଣ କରିବେ ସେ ନେଇ ତାଙ୍କୁ ଚିନ୍ତା ଘାରିଛି। ତେବେ ଏହି ସମସ୍ୟା ପ୍ରତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ମୁଁ ଯେତେବେଳେ ୱାର୍କର ପାଇଲି, ୱାର୍କର ମୋତେ ଜିଆର୍ଏସ୍ ୱାର୍କର ଦେବେ ବୋଲି କହିଲେ ତୁ ଘର କର ଆଉ ୱାର୍କର ତୋର ମିଳିଯିବ। ମୁଁ ସେଠୁ ଦୌଡ଼ିକିରି ଗଲି ମାସେ 2 ମାସ ସେ ଭିତରେ ମୋତେ କହିଲେ ହଁ ତୋତେ ୱାର୍କର ତୁ ଘର। ମୁଁ ସେଠୁ ଘର କଲି। ଘର କଲା ପରେ ସେଠୁ ଆଉ କହିଲେ ତୁ ଘର କର। ଘର କରିସାରିଲେ ମୁଁ ସେଠୁ ଯେତେବେଳେ ମୂଲିଆ ମିସ୍ତ୍ରୀ ମୋର ସେ ଶଳା ହେରିକା ଆସିକି କାମ କରୁଥିଲେ। ଆଉ ମୋର ତ ପଇସା ପତ୍ର ଅଭାବ, ମୁଁ ତେଣୁକରି ସେ ଶଳା ହେରିକା ଆସିକି କାମ କରୁଥିଲେ। ସେଠୁ ଇଏ କହିଲେ, ମୁଁ ଯେତେବେଳେ ଜିଆର୍ଏସ୍ ପାଖକୁ ଗଲି, ମୁଁ କହିଲି ବିଲ୍ କରିବା କଥା, ମୋତେ ସେ କହିଲେ ନାଇଁ ତୁ ଘର କର ତୋତେ ଦିଆହେବ। ସେଠୁ ୱାର୍କର ଦେଲେ। ୱାର୍କର ଦେଇ ସାରିଲା ପରେ ସେଠୁ ଯେତେବେଳେ ପୁଣି ବିଲ୍ ପାଇଁ ତାଙ୍କ ଦୌଡ଼େ, ମୋତେ କହିଲେ ନାଇଁ ସେ ତମେ ସେଇ ଏତେ ବାଟ ଯାଇ ଘର କାହିଁ କଲ, ତମେ ତାକୁ ଭାଙ୍ଗ, ଭାଙ୍ଗି ସାର ତାପରେ ଯାଇକି ଘର କରିବ ବା ଆଉ ଥରେ ଡିପିସି କଲେ ଯାଇକି ତୁମକୁ ବିଲ୍ ହେବ। ଆଉ ମୁଁ ତାପରେ ଯାଇଥିଲି, ଆମର ବିଡ଼ିଓ ଟ୍ରାନ୍ସଫର୍ ହେଇଥିଲେ, ତହସିଲଦାର ପାଖକୁ ଯାଇଥିଲି। ତହସିଲଦାର ବିଡ଼ିଓ ଚାର୍ଜ ଥିଲେ। ତହସିଲଦାର ପାଖକୁ ଗଲାବେଳକୁ ତହସିଲଦାର କହିଲେ ମୁଁ ନୋଡ଼ାଲ ଅଫିସର ସାଙ୍ଗେ କଥା ହେବି। ସେତେବେଳେ ୱାର୍କର ଦେଇନଥିଲେ। କହିଲେ ପ୍ରଥମେ କହିଲେ ତମେ ଅଇକା ଘର ତ କରିଦେଇଛ, ଆଉ ପଇସା ପାଇଲେ ତାକୁ ଖର୍ଚ୍ଚ କରିଦେବ। ଆଉ ମୁଁ କହିଲି ପଇସା ପାଇଲେ ଖର୍ଚ୍ଚ, ମୁଁ କେମିତି ଛାତଟା ପକେଇବି, ମୁଣ୍ଡ ଗୁଞ୍ଜିବି ସେ ପାଇଁ ନା ପଇସାଟା ଖର୍ଚ୍ଚ କରିଦେବି। ଟଙ୍କା 10-15 ହଜାର ଖର୍ଚ୍ଚ ହେଲେ ତମର ଫାଇନାଲ୍ ବିଲ୍ ହେଇଯିବ। ମୋତେ କହିଲେ ପଇସା କଥା। ସେଠୁ ମୁଁ ଯେତେବେଳେ ୱାର୍କର ସାଙ୍ଗରେ ଯେଉଁ ମୋତେ ସେଠୁ 20,000 ଟଙ୍କା ମିଳିଥିଲା, ମୁଁ ସେଠୁ 20,000 ଟଙ୍କାରୁ ମୁଁ 5,000 ଟଙ୍କା ନେଇକିରି ଗଲି। ଯେତେବେଳେ ନେଇକିରି ଗଲି, କହିଲେ ନାଇଁ ନାଇଁ ପଇସା ରଖିଥାଅ, ଆଉ ମୁଁ ଅଫିସର ସାଙ୍ଗେ କଥାବାର୍ତ୍ତା ହେବି, ଅଫିସର ସାଙ୍ଗେ କଥାବାର୍ତ୍ତା ହେଇ ପଇସା ନେବି। ସେଇଠୁ ଆଉ ପଇସା ନେଲେନି କି ଆଉ ଧରା ଛୁଆଁ ଦେଲେନି ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।